କାହିଁକି ଆଜିକାଲି ପ୍ରାୟ ସମସ୍ତଙ୍କୁ ହେଉଛି ଲିଭର ସିରୋସିସ୍? କେଉଁମାନଙ୍କୁ ବେଶୀ ମାତ୍ରାରେ କରୁଛି କବଳିତ? ଜାଣନ୍ତୁ ଏହାର ଲକ୍ଷଣ ଏବଂ ପ୍ରତିକାର। ଦର୍ଶକ ବନ୍ଧୁ, ଆଜିକାଲି ଲିଭର ସିରୋସିସ୍ ଅନେକ ଲୋକ ତଥା ଯୁବକଙ୍କୁ ହେଉଥିବା ଦେଖିବାକୁ ମିଳୁଛି। ନିକଟରେ ଓଲିଉଡ ଆକ୍ଟର ତଥା ବରିଷ୍ଠ ଅଭିନେତା ଗୁପ୍ତ ମହାନ୍ତିଙ୍କର ମଧ୍ୟ ଏହି ଲିଭର ସିରୋସିସ୍ ରୋଗରେ ଦେହାନ୍ତ ହୋଇଛି। ଆଗରୁ ଏ ରୋଗ ପ୍ରାୟ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ହେଉଥିଲା, କିନ୍ତୁ ଏବେ ପ୍ରାୟ 30 ବର୍ଷରୁ ଯୁବକମାନଙ୍କୁ ହେଉଥିବା ଦେଖିବାକୁ ମିଳୁଛି। ଆଉ ଏହି ସମସ୍ୟା କରୋନା ପରେ ହିଁ ବେଶୀ ସଂଖ୍ୟାରେ ବଢ଼ିଛି। ତେବେ ଅନେକ ଲୋକଙ୍କର ଧାରଣା ଥାଏ କି କେବଳ ମଦ ପିଇଲେ ଲିଭର ସିରୋସିସ୍ ହେବାର ସମ୍ଭାବନା ଥାଏ, କିନ୍ତୁ ବାସ୍ତବରେ ଏହି ଧାରଣା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଲିଭର ସିରୋସିସ୍ର କାରଣ କେବଳ ମଦ ନୁହେଁ, ବରଂ ଏହା ହେଉଛି ବର୍ତ୍ତମାନର ଜୀବନଶୈଳୀ। କରୋନା ସମୟରେ ଶାରୀରିକ ବ୍ୟାୟାମ ଏକ ପ୍ରକାର ତ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ଲିଭରରେ ସମସ୍ୟା ଅଧିକ ଦେଖାଦେଇଥିଲା। ଏହାକୁ ବାଦ ଦେଲେ ଅଧିକ ଫାଷ୍ଟଫୁଡ, ମଇଦାରୁ ତିଆରି ଜିନିଷ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଲିଭରରେ ଫ୍ୟାଟ୍ ଜମା ରହିଥାଏ, ଯାହାଦ୍ୱାରା 11ରୁ 19 ବର୍ଷର 5ରୁ 10% ପିଲା ଲିଭର ସିରୋସିସ୍ର ଶିକାର ହୁଅନ୍ତି। ଲିଭର ସିରୋସିସ୍ର ଏକ ମୁଖ୍ୟ କାରଣ ହେଉଛି ମଦ୍ୟପାନ। ଏହା ଲିଭର ସେଲ୍କୁ ଖୁବ୍ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଅଧିକ ମାତ୍ରାରେ ମଦ୍ୟପାନ କରିବା ଉଚିତ ନୁହେଁ। ସମାନ ଭାବରେ ବର୍ତ୍ତମାନର ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ମଧ୍ୟ ସୁଧାରି ନେବା ଉଚିତ, କାରଣ ଆଜିକାଲିର ଯୁବପିଢ଼ି ଅନେକ ମାତ୍ରାରେ ଜଙ୍କ ଫୁଡ୍ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି, ଯେମିତିକି ପିଜା, ବର୍ଗର, ମୋମୋ। ଆଉ ଏସବୁ ଖାଇବା ଦ୍ୱାରା ଲିଭରରେ ଫ୍ୟାଟ୍ ଜମା ହୋଇଯାଏ। ପରବର୍ତ୍ତୀ ସମୟରେ ଏହା ନେଇଥାଏ ଲିଭର ସିରୋସିସ୍ର ରୂପ। ଆଉ ଏହାର ଲକ୍ଷଣ ବିଷୟରେ ଯଦି ଆମେ କହିବା, ପ୍ରାରମ୍ଭିକ ଲକ୍ଷଣ ସବୁ ହେଉଛି ଭୋକ ନ ଲାଗିବା, ଶରୀର ଅନବରତ କୁଣ୍ଡାଇ ହେବା, ପୁରା ବଡି ହଳଦିଆ ପଡ଼ିବା ସହିତ ଆଖି ହଳଦିଆ ପଡ଼ିବା, ଅଚାନକ ଓଜନ ହ୍ରାସ ହେବା, ଗୋଡ଼ ଫୁଲିବା, ଥକିଯିବା ଏବଂ ଦୁର୍ବଳ ଲାଗିବା। ଏସବୁ ହେଉଛି ଲିଭର ସିରୋସିସ୍ର ଲକ୍ଷଣ। ଏମିତି କିଛି ଯଦି ଲକ୍ଷଣ ଆପଣଙ୍କୁ ଦେଖାଯାଉଛି, ତେବେ ଶୀଘ୍ର ଡାକ୍ତରଙ୍କର ପରାମର୍ଶ କରନ୍ତୁ। ତାହେଲେ କେଉଁ କେଉଁ ସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଉଚିତ? ନିଜ ଶରୀରର ଓଜନକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ମଦ୍ୟପାନରୁ ଦୂରେଇ ରହିବା ସହିତ ଫାଇବର ଅଧିକ ମାତ୍ରାରେ ଥିବା ଖାଦ୍ୟ ଖାଆନ୍ତୁ। ଏହାକୁ ବାଦ ଦେଲେ ନିଜ ଖାଦ୍ୟରେ ସବୁଦିନ ତାଜା ପନିପରିବା, ସତେଜ ଫଳକୁ କରନ୍ତୁ ସାମିଲ। Bureau report, Odisha Bhaskar.